ବୌଦ୍ଧ ସହରସ୍ଥିତ ଥିବା ବଂସଲ ଟ୍ରେଡର୍ସରେ ଜିଏସ୍ଟି ଚଢ଼ାଉ। ସମ୍ବଲପୁର ସିଟି ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ବ୍ୟବସାୟୀ ଶମ୍ଭୁ ପ୍ରସାଦ ଅଗ୍ରୱାଲଙ୍କ ଦୋକାନ, ଗୋଦାମ ଗୃହ ଏବଂ ବାସଭବନରେ ଚଢ଼ାଉ। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବ୍ୟାପକ ଜିଏସ୍ଟି ଫାଙ୍କିଥିବା ଅଭିଯୋଗର ଚଢ଼ାଉ। ସୂଚନା ଅନୁଯାୟୀ, ସମ୍ବଲପୁର ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ ବୌଦ୍ଧର ବଂସଲ ଟ୍ରେଡର୍ସ ବିରୋଧରେ ବ୍ୟାପକ ଜିଏସ୍ଟି ଫାଙ୍କିଥିବା ନେଇ ବହୁ ଅଭିଯୋଗ ପାଇଥିଲା। ଏନେଇ ଆଜି ବିଭାଗ ପକ୍ଷରୁ ଏକ 20 ଜଣିଆ ଟିମ୍ କରାଯାଇ ବଂସଲ ଟ୍ରେଡର୍ସରେ ଚଢ଼ାଉ କରିଛି। ତେବେ ବଂସଲ ଟ୍ରେଡର୍ସର ମାଲିକ ବ୍ୟବସାୟୀ ଶମ୍ଭୁ ପ୍ରସାଦ ଅଗ୍ରୱାଲଙ୍କ ବାସଭବନ, ଦୁଇଟି ଗୋଦାମ ଗୃହ ଏବଂ ଦୋକାନ ଗୃହରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଦୋକାନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ, ଲ୍ୟାପଟପ୍ ମଧ୍ୟ ଜବତ କରିଛି ଏବଂ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।